ଶ୍ରେଣୀ ଦଶମ ବୋର୍ଡ଼ ପରୀକ୍ଷାରେ 80% ମାର୍କ ଆଣି ମଧ୍ୟ ପିଲାମାନଙ୍କୁ ମିଳୁନାହିଁ +2 କଲେଜରେ ସିଟ୍। କି ଅଜବ କଥା! ଏହି ଅଜବ କଥାର କାରଣ କ'ଣ ଜାଣିଛନ୍ତି କି? ଯେହେତୁ ଶ୍ରେଣୀ ଦଶମ ପିଲା ଦଶମ ବୋର୍ଡ଼ ପରୀକ୍ଷାରେ ଯେଉଁ ପିଲା ଦେଲା ପରୀକ୍ଷା, ସେଇ ପିଲା ହେଲା ପାସ୍। କେବଳ ପାସ୍ ନୁହେଁ, ବହୁତ ନମ୍ବର ରଖି ମଧ୍ୟ ପାସ୍ ହେଲା। ତ ଏତେ ଅତ୍ୟଧିକ ପିଲା ପାସ୍ ହେଲେ ଯେ ଏ ପ୍ରକାର କିଛି ପ୍ରୋବ୍ଲେମ୍ ହେବାର ପ୍ରୋବ୍ଲେମ୍ ହେଉଛି, ହେବାର ତ ନାହିଁ, ପ୍ରୋବ୍ଲେମ୍ ଆକ୍ଚୁଆଲି ହେଉଛି ମଧ୍ୟ। ତ ଚାଲ, ଏଇ ଜିନିଷଟାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ସର୍ବପ୍ରଥମେ ଏଇ ଡାଟାଟିକୁ ଟିକେ ଦେଖନ୍ତୁ, 2021-22 ଶିକ୍ଷାବର୍ଷରେ କଟ୍ ଅଫ୍ କେତେ କ'ଣ ସବୁ ଯାଉଛି। ଯଦି ଆମେ ବିଜେପି ଜୁନିୟର କଲେଜ କଥା କହିବା, ତ ବିଜ୍ଞାନ ଯାଉଛି ପାଖାପାଖି 88.33%। ମିନ୍ସ 88.33% ଯଦି କମ୍ ଆଣିଥିବେ, ତେବେ ପାଇବେ ନାହିଁ। ଠିକ୍ ସେ ପ୍ରକାର ଯଦି ଆମେ ଆର୍ଟ୍ସ କଥା କହିବା, ତାର ଯାଉଛି 6.40। ବାଣିଜ୍ୟ କଥା କହିବା ତ 73.67% ଯାଉଛି। ରେଭେନ୍ସା ଜୁନିୟର ଯାଉଛି 90%। ସାଇନ୍ସର ଆର୍ଟ୍ସ ଯାଉଛି 66.50, ବାଣିଜ୍ୟ ଯାଉଛି 80%। ଜେକେବିକେ ଜୁନିୟର କଲେଜ ଯାଉଛି 83.50%, ଆର୍ଟ୍ସ ଯାଉଛି 21.33 ଆଉ ବାଣିଜ୍ୟ ଯାଉଛି ବା କମର୍ସ ଯାଉଛି 72.67%। ବେସିକ୍ ସାଇନ୍ସ ଯାଉଛି 84.50%। ରମାଦେବୀ ଜୁନିୟର ଯାଉଛି ସାଇନ୍ସର 82.17, ଆର୍ଟ୍ସ ଯାଉଛି 71 ଏବଂ କମର୍ସ ଯାଉଛି 38.17। ଶୈଳବାଳା କଲେଜ ଯାଉଛି 80.67%, କଳା ଯାଉଛି 72.67 ଆଉ କମର୍ସ ଯାଉଛି 65.50। ଫକୀରମୋହନ HSS science ଯାଉଛି ଏତିକି, ଆର୍ଟ୍ସ 73 ଆଉ କମର୍ସ ହେଉଛି 33। ଭଦ୍ରକ ଜୁନିୟର ଯାଉଛି 82.67, ଆର୍ଟ୍ସ 23.17 ଆଉ 62 ହେଉଛି କମର୍ସର। ଠିକ୍ ସେ ପ୍ରକାରେ ଖଲିକୋଟ ଜୁନିୟର କଲେଜ ସାଇନ୍ସର ହେଉଛି 82.67, ଆର୍ଟ୍ସ ହେଉଛି 63.83, କମର୍ସ ହେଉଛି 71.17। SCA SC Puri science 65.67, arts 70.60 ଆଉ କମର୍ସ ହେଉଛି 54.33। କେନ୍ଦ୍ରାପଡ଼ା ଜୁନିୟର କଲେଜ ଯାଉଛି 68.17, ଆର୍ଟ୍ସ ଯାଉଛି 21.67, କମର୍ସ ହେଉଛି 45.50। ଠିକ୍ ସେ ପ୍ରକାରେ NC Jajpur ଯାଉଛି ସାଇନ୍ସ 83, ଆର୍ଟ୍ସ ଏତିକି, କମର୍ସ ଏତିକି। ସେଇ ହିସାବରେ ପିଲାମାନେ, ମୁଁ ଆଉ ବାକି ତ ପଢ଼ିବିନି, ତମର ଆଗରେ ମୁଁ ରଖିଦେଉଛି, ତୁମେ ଆରାମସେ ଏଇ ଡାଟାକୁ ପଜ୍ କରିକି ପଢ଼ିପାରିବ। ତ ଏ ସମସ୍ତ ଡାଟାକୁ ଆମେ ଆନାଲାଇଜ୍ କଲେ ଜାଣିପାରିବା ଯେ ଏଇ ବର୍ଷ ପିଲାମାନେ ଏତେ ଅତ୍ୟଧିକ ମାର୍କ ଆଣିଲେ, ଅବଶ୍ୟ ପିଲା ସିନା ଖୁସି ଅଛନ୍ତି, କିନ୍ତୁ ଏ ନେଇ କଲେଜ ମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ରାଜ୍ୟରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ରେକର୍ଡ଼ ହୋଇଛି। ଯିଏ ପରୀକ୍ଷା ଦେଇଛି, ସିଏ ପାସ୍ କରିଛି। ଖାଲି ପାସ୍ କରିନାହିଁ ତ ବରଂ ମାର୍କ ବି ବେଶୀ ଭଲ ରଖିଛି। ଲକ୍ଷାଧିକ ଛାତ୍ରଛାତ୍ରୀ 60% ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। ଗତ ବର୍ଷ ତୁଳନାରେ ପ୍ରାୟ 4 ଗୁଣା ଅଧିକ ପିଲା A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାର ଫଳ ପ୍ରକାଶ ପରେ ଏବେ ଯୁକ୍ତ ଦୁଇରେ ନାମ ଲେଖିବାକୁ ନେଇ ଆଶଙ୍କା ବଢ଼ି ଚାଲିଛି। ପିଲା କେଉଁଠି ପଢ଼ିବେ, ମନ ଲାଖି କଲେଜରେ ସିଟ୍ ମିଳିବ କି ନାହିଁ, କଲେଜରେ କଟ୍ ଅଫ୍ କେତେ ଯିବ, ଏମିତି ଚିନ୍ତା ଏବେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଘାରିଛି, ଯାହାକୁ ନେଇ ସଭିଙ୍କ ନଜର ଏବେ ଯୁକ୍ତ ଦୁଇ କଲେଜରେ କଟ୍ ଅଫ୍ ମାର୍କ ଉପରେ ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା 5,23,508 ପିଲାଙ୍କ ମଧ୍ୟରୁ 5,15,452 ଜଣ ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ 8,119 ଜଣ 90 ଶତକଡ଼ାରୁ ଅଧିକ ରଖିଛନ୍ତି। 2500 ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖିଛନ୍ତି। ସେଭଳି 80ରୁ 90 ଶତକଡ଼ା ପ୍ରାୟ 54,861 ଜଣ। ବାପରେ! 70ରୁ 80 ଶତକଡ଼ା ପିଲା ରଖିଛନ୍ତି 1,20,203। 60ରୁ 70 ଶତକଡ଼ା 1,42,276 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 60%ରୁ ଅଧିକ ନମ୍ବର ରଖିଥିବା ଏ ସମସ୍ତ ମେଧାବୀ ଛାତ୍ରଛାତ୍ରୀ ଭଲ ଭଲ କଲେଜରେ ନାମ ଲେଖିବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ନାମକରା କଲେଜରେ ଥିବା ସିଟ୍ ହିସାବରେ ପିଲା ସଂଖ୍ୟା ବହୁତ ଅଧିକ ଅଛନ୍ତି। ତ ଯେତେ ପିଲା ଚାହୁଁଛନ୍ତି ପଢ଼ିବା ପାଇଁ, ତ ପିଲା ସଂଖ୍ୟା ବହୁତ ଅଧିକ ହେବା ଯୋଗୁଁ ଏ ବର୍ଷ କଟ୍ ଅଫ୍ ମଧ୍ୟ ବହୁତ ଅଧିକ ଯାଉଛି। ଚଳିତ ବର୍ଷ 2057 ଯୁକ୍ତ ଦୁଇ କଲେଜରେ ସିଟ୍ ରହିଛି 4,50,577, କଳାରେ 2,40,410, ବିଜ୍ଞାନରେ 1,46,983, ବାଣିଜ୍ୟରେ 41,240, ସଂସ୍କୃତରେ 11,712, ଧନ୍ଦାମୂଳକରେ 10,232ଟି ସିଟ୍ ରହିଛି। ଗତ ବର୍ଷର ଅନେକ ନାମକରା କଲେଜରେ କଟ୍ ଅଫ୍ ପ୍ରଥମ ମେଧା ତାଲିକାରେ 90%ରୁ ଅଧିକ ରହିଥିଲା। ସେହିଭଳି ଚୂଡ଼ାନ୍ତ ତାଲିକା ବେଳକୁ କଟ୍ ଅଫ୍ ମାର୍କ 80%ରୁ 90% ମଧ୍ୟରେ ଥିଲା। ଠିକ୍ ଅଛି। ତେଣୁ ଏ ବର୍ଷ A1 ଗ୍ରେଡ଼୍ରେ ପାସ୍ କରିଥିବା ଛାତ୍ରଛାତ୍ରୀ ସଂଖ୍ୟା ହିସାବରେ ବହୁ ନାମୀ ଦାମୀ କଲେଜର କଟ୍ ଅଫ୍ 90%ରୁ ଅଧିକ ରହିବ ବୋଲି ଶିକ୍ଷାବିତ୍ମାନେ ଆଶା କରିଛନ୍ତି। ତେଣୁ ପିଲାମାନେ ନିଜ ମନ ଲାଗି କଲେଜରେ ନାମ ଲେଖାଇ ପାରିବେ କି ନାହିଁ, ତାହାକୁ ନେଇ ବଡ଼ ଚିନ୍ତାରେ ଅଛି ଆମର ଶିକ୍ଷା ବିଭାଗ। ତ ବାସ୍ ଏତିକି ଥିଲା କି ସୂଚନା। ତ ସମସ୍ତେ ଜାଣିପାରିଥିବେ ଯେ ସମସ୍ତେ ଭଲ ମାର୍କ ଆଣିଛନ୍ତି, ଏଇଟା ତ ବହୁତ ବଢ଼ିଆ କଥା। କିନ୍ତୁ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ କରିଦେଉଛି କ'ଣ ନା, ପ୍ରାୟ ଅଧିକ ମାର୍କ ଆଣି ମଧ୍ୟ ବହୁତ ଗୁଡ଼ିଏ ପିଲାମାନେ ହୁଏତ ପାଇପାରନ୍ତି ନାହିଁ ନିଜର ମନ ଲାଖି କଲେଜରେ ସିଟ୍। ତ ଦେଖାଯାଉ ଆଗାମୀ ସମୟରେ କ'ଣ କିଛି ଅପଡ଼େଟ୍ ଆସୁଛି ନା ସେମାନେ ନିଜର ସିଟ୍ ସଂଖ୍ୟା ବୃଦ୍ଧି କରୁଛନ୍ତି। ଯଦି କିଛି ନୂଆ ଅପଡ଼େଟ୍ ଆସେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅବଗତ କରାଇଦେବି। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ thank you, ଧନ୍ୟବାଦ।